ନବୀନଙ୍କୁ ଭେଟିଲେ ଅପରାଜିତା। ବିରୋଧୀ ଦଳ ନେତାଙ୍କ ଆଶୀର୍ବାଦ ନେଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, ନବୀନଙ୍କୁ ଭେଟି ବହୁତ ଖୁସି ଲାଗିଲା। ଏହା ପ୍ରକୃତରେ ଏକ ଅତି ସୁନ୍ଦର ଭେଟଘାଟ ଥିଲା। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, 3 ଗିରଫ। ପୁରୁଷ ବନ୍ଧୁଙ୍କ ଭୂମିକା ଉପରେ ବାପାଙ୍କ ସନ୍ଦେହ। ଦୁର୍ଗାପୁରରେ ବାଲେଶ୍ୱର ପ୍ରଶାସନର ସ୍ୱତନ୍ତ୍ର ଟିମ୍। ପୀଡ଼ିତା ଓ ପରିବାରକୁ ଭେଟିଲେ ଚାରିଜଣିଆ ଟିମ୍। ପୀଡ଼ିତାଙ୍କ ବାପାଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, କର୍ପୋରେଟରଙ୍କ ସହିତ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀକୁ ଉଠାଇ ନେଲା ପୋଲିସ। ହତ୍ୟାକାଣ୍ଡ ପଛରେ 10 କୋଟିର ଜମି କାରବାର। ସ୍କାନରରେ ଜେଲ୍ ଫେରନ୍ତା ହତ୍ୟା ଅଭିଯୁକ୍ତ। ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ ଯାଞ୍ଚ। ବିହାର ନିର୍ବାଚନ ପାଇଁ ଏନଡିଏରେ ଆସନ ବୁଝାମଣା ଚୂଡ଼ାନ୍ତ। ଆଜି ହେବ ଘୋଷଣା। ଦିଲ୍ଲୀରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଚୁକ୍ତି ଚୂଡ଼ାନ୍ତ। ଜେଡିୟୁ ଓ ବିଜେପି ମେଣ୍ଟ ସହିତ କଂଗ୍ରେସ ଓ ଆରଜେଡି ନେତୃତ୍ୱାଧୀନ ମହାମେଣ୍ଟ ମଧ୍ୟରେ ହେବ ମୁକାବିଲା। ତାଲିବାନ ପ୍ରତିଶୋଧ, ପାକିସ୍ତାନର 12 ସୈନିକ ନିହତ। ପାକିସ୍ତାନ ଉପରେ ଆଫଗାନିସ୍ତାନର ଭୟଙ୍କର ଆକ୍ରମଣ। ତାଲିବାନ ଓ ପାକ୍ ସେନା ମଧ୍ୟରେ ପ୍ରବଳ ଗୁଳି ବିନିମୟ। କୁନାର ଓ ହେଲମାଣ୍ଡ ପ୍ରଦେଶ ସମେତ ଡୁରାଣ୍ଡ ସୀମାରେ ଯୁଦ୍ଧ ଜାରି। ଆଫଗାନିସ୍ତାନ ସେନା କବ୍ଜାରେ ପାକିସ୍ତାନର ଅନେକ ସେନା ପୋଷ୍ଟ। ଏବଂ ମହାକାଶ ଯିବ ଭାରତର ପ୍ରଥମ ଅର୍ଦ୍ଧମାନବ ରୋବୋଟ ବ୍ୟୋମ ମିତ୍ର। ଇସ୍ରୋ ଓ ସିଟିଟିସି ଭୁବନେଶ୍ୱର ଦ୍ୱାରା ପ୍ରସ୍ତୁତ। ତେବେ ମଣିଷ ଭଳି କାର୍ଯ୍ୟ କରିପାରିବ ବ୍ୟୋମ ମିତ୍ର। ଡିସେମ୍ବରରେ ଗଗନାଯାନ ପ୍ରଥମ ମାନବ ରହିତ ପରୀକ୍ଷଣରେ ଉଡ଼ାଣ ଭରିବ।